ବିଜେଡି ସାଂସଦ ସୁଜିତ କୁମାରଙ୍କ ଆକଳନ, ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଜେଡି ତିନି ଚତୁର୍ଥାଂଶରୁ ଅଧିକ ଆସନରେ ଜିତିବ। 17ଟି ଲୋକସଭା ଆସନରେ ଦଳ ବିଜୟୀ ହେବ। ଟାର୍ଗେଟରେ ରହିଛି 18 ଲୋକସଭା ଆସନ। କଳାହାଣ୍ଡି ଲୋକସଭା ଆସନ ସହିତ ଏହା ଅଧୀନ 7ଟି ବିଧାନସଭା ନିର୍ବାଚନରେ ବିଜେଡି ଜିତିବ। ଏନେଇ କଳାହାଣ୍ଡି ସଂସଦୀୟ କ୍ଷେତ୍ରର ବିଜେଡି ସଂଯୋଜକ ସୁଜିତ କୁମାର ଦୃଢ଼ୋକ୍ତି କରିଛନ୍ତି।
We will win over three-fourths of the seats, both in the assembly and the Lok Sabha, across the state in Odisha. And in the parliamentary constituency of Kalahandi, we will certainly win the Lok Sabha seat and also all the seven assembly constituencies. I say this with so much of confidence because of the work we have done. Opposition parties had floated some rumor that BJD is not serious about Lok Sabha, which is so untrue. We are absolutely serious about Lok Sabha, as serious as Vidhan Sabha. So we have a target of at least 18 seats in Lok Sabha.
ଏପଟେ ମଇଦାନକୁ ଓହ୍ଲାଇ ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଆଜି ସକାଳୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଜଗର୍ସ ପାର୍କରେ ନିର୍ବାଚନ ପ୍ରଚାର କରିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ। ପାର୍କରେ ଲୋକଙ୍କ ସହିତ ଆଲୋଚନା କରିଥିଲେ, ସହଯୋଗ ଲୋଡ଼ିଥିଲେ। ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି ମନ୍ମଥ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରେ ବାଇକ୍ ରାଲି ସାଙ୍ଗକୁ ପ୍ରଚାର କରିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ଅବିନାଶ ସାମଲ। ରୋଳ ପଞ୍ଚାୟତ କୁଣ୍ଡେଶ୍ୱର ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଯଜ୍ଞର ପୂର୍ଣ୍ଣାହୁତିରେ ଯୋଗ ଦେଇଥିଲେ। ପରେ ରାଲିରେ କୁନ୍ଦନ ଦେଇପୁର, ରେଣ୍ଠାପାଟ, ଗେଙ୍ଗୁଟିଆ ପଞ୍ଚାୟତକୁ ଯାଇ ପ୍ରଚାର କରିଛନ୍ତି। ସେହିପରି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଆଜି କାମାକ୍ଷାନଗର ଏନ୍ଏସିରୁ ପ୍ରଚାର ଆରମ୍ଭ କରିଛନ୍ତି। ଏହି ଆସନରୁ ସେ ଲଗାତାର ଚାରିଥର ବିଜୁ ଜନତା ଦଳରୁ ବିଜୟୀ ହୋଇଛନ୍ତି। ଇନ୍ଦୁପୁରଠାରେ ପହଞ୍ଚିବା ପରେ ଘର ଘର ବୁଲି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ।
ପ୍ରେଜେଣ୍ଟ ଏମ୍ପିଙ୍କ ପରଫର୍ମାନ୍ସ, ପ୍ରେଜେଣ୍ଟ ଏମ୍ପି ଯାହା ଯାହା ପ୍ରମିସ୍ କରିଥିଲେ କେମିତି କିଛି ବି କରିପାରିଲେ ନାହିଁ। ତାଙ୍କ ବ୍ୟବହାର, ତାଙ୍କର ସମ୍ମାନ ଯେଉଁ ଓଡ଼ିଶା ପାଇଁ ନାହିଁ, ଭୁବନେଶ୍ୱରବାସୀଙ୍କ ପାଇଁ ନାହିଁ, ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ, ତାଙ୍କ ନିଜ କ୍ୟାରିୟର ଉପରେ ବେଶୀ କନସେନ୍ଟ୍ରେସନ୍। ଆମେ ଆମର କ୍ୟାରିୟର କେମିତି ଇମ୍ପ୍ରୁଭମେଣ୍ଟ ହେବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖେ ବସିବା, ମିନିଷ୍ଟ୍ରି ନେବା କି ନିଜ ଦଳ ଭିତରେ ଦୁଇଟା ଦୁଇଟା ଗ୍ରୁପ୍ ତିଆରି କରିବା, ନିଜର ପାର୍ଟି କ୍ରିଏଟ୍ କରିବାକୁ ଚେଷ୍ଟା, ନିଜର ଏନ୍ଜିଓ କରିକି ଇଣ୍ଡିପେଣ୍ଡେଣ୍ଟଲି କାମ କରିବା, ପାର୍ଟି ଡିସିପ୍ଲିନକୁ ନ ମାନିବା, ଏଭଳି ବ୍ୟବହାର କେମିତି ନ ହଉ କେଉଁ ଏମ୍ପି ପାଖରେ।
ଏଠିକାର ଅଞ୍ଚଳବାସୀ ଖୁବ୍ ଖୁସି। ଚାରି ଚାରି ଥର ହେଲେ ବି ମୁଁ ଦେଖିଲାଣି ଅଞ୍ଚଳବାସୀମାନେ ପାଞ୍ଚ ଥର ଯଦି ଦେଖିବେ, ଡକ୍ଟର ନୃସିଂହ ସାହୁ ସାର୍ଙ୍କର ଯଦି ହାତ ମୁଠାଟାକୁ ଦିନକୁ ଦିନ ବେଶୀ ଷ୍ଟ୍ରଙ୍ଗ ହେଉଛି, ତାଙ୍କ ହାତ ମୁଠାଟି ବେଶୀ ସୁଦୃଢ଼ ହେଉଛି। ଆଉ ତା ଦ୍ୱାରା ମୁଁ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବି ହାତ ମୁଠା ଏଇ ଅଞ୍ଚଳରୁ ବି ଖୁବ୍ ଷ୍ଟ୍ରଙ୍ଗ ରହିବ ଆଉ ସୁଦୃଢ଼ ରହିବ।
ବହୁତ ଥର ଏମାନଙ୍କ ସହିତ ସମ୍ପର୍କ ଅଛି, ତଥାପି ଇଲେକ୍ସନ ପରିପ୍ରେକ୍ଷୀରେ ଆମେ ଭୋଟ ଭିକ୍ଷା କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଆଜି କାର୍ଯ୍ୟକ୍ରମ ହେଉଛି ଏବଂ ଲୋକଙ୍କର ବହୁତ ଉତ୍ସାହ ଅଛି। କିନ୍ତୁ ଗଲାପାଳି ଆମେ ଏନ୍ଏସିରେ ୱାନ୍ ସାଇଡ଼େଡ଼ ଇଲେକ୍ସନ ହେଇଥିଲା। ଏପାଳି ମଧ୍ୟ ଏଇ ନିର୍ବାଚନରେ ମଧ୍ୟ ବିଧାନସଭା, ଲୋକସଭା ପାଇଁ ଏକ ସାଇଡ଼ ୱାନ୍ ସାଇଡ଼ରେ ଇଲେକ୍ସନ ହେବ।
ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରୁଛନ୍ତି। ବିଭିନ୍ନ ସ୍ଥାନରେ ସଭା, ଶୋଭାଯାତ୍ରାରେ ଲୋକଙ୍କ ପାଖରେ ପହଞ୍ଚି ଭୋଟ ମାଗୁଛନ୍ତି। Bureau report, Kalinga TV.